ଚାଲି ନାନା ରୋଗ ବ୍ୟଥା, ଦରକାର ଆମକୁ ସଚେତନତା। ଆଉ ଆମେ ଶୁଣିବାନି ଶୋଷଣର ଗାଥା, ବଢ଼ାଇବା ରୋଗୀଙ୍କର ମାନସିକତା। ଆସ ଶୁଣିବା ହୋ ସ୍ୱାସ୍ଥ୍ୟ କଥା, ଆସ ଶୁଣିବା ହୋ ସ୍ୱାସ୍ଥ୍ୟ କଥା।
ଦର୍ଶକ ବନ୍ଧୁ, ବିଭିନ୍ନ କାରଣରୁ ମଣିଷ ଶରୀରରେ ଦେଖାଦେଇଥାଏ ଥାଇରଏଡ୍ ସମସ୍ୟା। ଉପଯୁକ୍ତ ସମୟରେ ସଠିକ୍ ଚିକିତ୍ସା ନହେଲେ ଏହା ପ୍ରାଣହାନି ଘଟାଇଥାଏ। ତେବେ ଏହି ଥାଇରଏଡ୍ ରୋଗ କ'ଣ ଏବଂ ଏହା କାହିଁକି ହୋଇଥାଏ ଓ ଏହାର ଚିକିତ୍ସା ପଦ୍ଧତି କ'ଣ ଅଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ସିନିୟର ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ଡାକ୍ତର ରିତେଶ କୁମାର ଅଗ୍ରୱାଲଙ୍କୁ। ଆସନ୍ତୁ ଦେଖିବା ଏହି ଥାଇରଏଡ୍ ରୋଗ ସମ୍ପର୍କରେ ଡାକ୍ତର ଅଗ୍ରୱାଲ ଆମ ଡୁମାଣି ଟିଭି କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି।
ସାର୍, ଡୁମାନି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଥାଇରଏଡ଼ ରୋଗ କାହିଁକି ହୋଇଥାଏ, ଏହାର କାରଣ କ'ଣ?
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମର ବିଷୟବସ୍ତୁ ହେଉଛି ଥାଇରଏଡ଼ ଏବଂ ଆମେ ଥାଇରଏଡ଼ ବିଷୟରେ ଆଜି ବହୁତ କିଛି ଜାଣିବା। ଯେମିତି ଥାଇରଏଡ଼ ରୋଗ କ'ଣ ଏବଂ ଏହା କାହିଁକି ହୋଇଥାଏ, ୟା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଥାଇରଏଡ଼ ଗୋଟିଏ ଗ୍ରନ୍ଥି, ଯେଉଁଟାକି ସମସ୍ତଙ୍କ ଦେହରେ ଥାଏ, ପୁରୁଷ ହେଉ ସ୍ତ୍ରୀ ଲୋକ ହେଉ, ଯେଉଁଟାକି ବେକର ସାମ୍ନାରେ ଥାଏ ଏବଂ ଆଗକାଳରେ ଯେଉଁଟାକି ବେକର ସାମ୍ନାରେ ସେଇଟା ଫୁଲିକି ରହୁଥିଲା, ଆମେ ତାକୁ ଗଲଗଣ୍ଡ ରୋଗ ବୋଲି କହୁଥିଲେ। ଥାଇରଏଡ଼ ରୋଗ ଆଗକାଳରେ ଆୟୋଡ଼ିନ୍ ଡେଫିସିଏନ୍ସି ପାଇଁ ବହୁତ ହେଉଥିଲା, କିନ୍ତୁ ସରକାରଙ୍କ ପ୍ରଚେଷ୍ଟା ଏବଂ ବହୁତ ଖାଦ୍ୟରେ ଆଜିକାଲି ଆୟୋଡ଼ିନ୍ ମିଶ୍ରିତ ଖାଦ୍ୟ ମିଳିବାରୁ ଆୟୋଡ଼ିନ୍ ଡେଫିସିଏନ୍ସି ଆଉ ସେତେ ମାତ୍ରାରେ ଦେଖା ଦେଉନି। ଆଜିକାଲି ଥାଇରଏଡ଼ର ମୋଷ୍ଟ କମନ୍ କାରଣ ହେଉଛି ଅଟୋ ଇମ୍ୟୁନ୍ ଥାଇରଏଡ଼ ଡିଜର୍ଡ଼ର, ଯେଉଁଥିରେ କି ଥାଇରଏଡ଼ ଗ୍ଲାଣ୍ଡରେ ହରମୋନ୍ ତିଆରି କ୍ଷରଣ ଶକ୍ତି କମିଯାଇଥାଏ ଆଉ ଆମେ ତାକୁ ହାଇପୋଥାଇରଏଡ଼ ବୋଲି କହିଥାଉ, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କ ପାଖରେ ବେଶୀ ଦେଖାଦେଇଥାଏ। ଗୋଟେ ହାଇପର ଥାଇରଏଡ଼ ବୋଲି ଗୋଟେ ରୋଗ ଅଛି, ଯେଉଁଥିରେ କି ହରମୋନର କ୍ଷରଣଟା ବେଶୀ ହେଇଥାଏ ଏବଂ ଆମେ ତାକୁ ହାଇପର ଥାଇରଏଡ଼ ବୋଲି କହିଥାଉ। ଅଲଗା କାରଣ ଗୁଡ଼ାକ ଅଛି, ଯେଉଁଥିରେ କି ଥାଇରଏଡ଼ କ୍ୟାନ୍ସର ବି ଆମର କିଛି ଲୋକଙ୍କର ଦେହରେ ଦେଖା ଦେଇଥାଏ। କିଛିଟା ମେଡ଼ିସିନ ଅଛି, ଯେଉଁଟାକି ଆମେ ଅଲଗା କାରଣ ପାଇଁ ଖାଇଥାଉ, ଯେମିତି କିଛିଟା ବିପି ମେଡ଼ିସିନ ଅଛି, ଯେଉଁଟାକି ଥାଇରଏଡ଼ର ହରମୋନ୍ ଶକ୍ତିକୁ କମ୍ କି ବେଶୀ କରିଥାଏ। କିଛିଟା ହାର୍ଟ ମେଡ଼ିସିନ ଅଛି, ଯିଏକି ଥାଇରଏଡ଼ର ହରମୋନ୍ କ୍ଷରଣକୁ କମ୍ କରିଥାଏ ଏବଂ ଅନ୍ୟାନ୍ୟ ଇନଫେକ୍ସନ୍, ଯେମିତି ଆମର ଭାଇରାଲ ଇନଫେକ୍ସନ୍ ହେଲା, କରୋନା ଇନଫେକ୍ସନ୍ ହେଲା କି ବେକରେ କିଛି ଥଣ୍ଡା କାଶ କଫ ହେଲା, ସେଇ କ୍ଷେତ୍ରରେ ବି ଆମର କିଛିଟା ଥାଇରଏଡ଼ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ଆମେ ଯଦି କାରଣ ଗୁଡ଼ାକ ଖୋଜିବା, ଏହା ଗୁଡ଼ାକ ହେଉଛି ମୋଷ୍ଟ କମନ୍ କାରଣ: ଆୟୋଡ଼ିନ୍ ଡେଫିସିଏନ୍ସି, ଅଟୋ ଇମ୍ୟୁନ୍, ଥଣ୍ଡା କାଶ କଫ ହେବା, କିଛି ଅନ୍ୟ ରୋଗର ମେଡ଼ିସିନ ଖାଇବା, କ୍ୟାନ୍ସର ହେବା, ଏଇଗୁଡ଼ାକ ହେଉଛି ଆମର ଥାଇରଏଡ଼ ରୋଗର ମୁଖ୍ୟ କାରଣ ଗୁଡ଼ାକ।
ସାର୍, ଏଇ ଥାଇରଏଡ଼ ରୋଗର କିଛି ସେମିତି ବୟସ ସୀମା ଅଛି କି?
ଯେମିତି ମୁଁ ଏବେ କହିଲି, ଥାଇରଏଡ଼ ଗୋଟେ ଗ୍ଲାଣ୍ଡ ଯେଉଁଥିରେ କି କିଛି ସେମିତି ବୟସ ସୀମା ନାହିଁ, ଏହା ସମସ୍ତଙ୍କ ପାଖରେ ଥାଏ। ଗୋଟେ ଛୁଆ ମା ପେଟ ଭିତରୁ ହିଁ ଥାଇରଏଡ଼ ଗ୍ଲାଣ୍ଡ ତା ବେକରେ ଧାରଣ କରିକି ଆସିଥାଏ। ସେଇଥିପାଇଁ ଯେକୌଣସି ବୟସରେ ଏହା ଆମର ହେଇପାରେ। ହଁ, କିନ୍ତୁ ଏହା କିଛିଟା ଏଜ୍ ଗ୍ରୁପ୍ ଅଛି, ଯେଉଁ କ୍ଷେତ୍ରରେ ସେଇଟା ବହୁତ ବେଶୀ ମାତ୍ରାରେ ଦେଖା ଦେଇଥାଏ। ସେଇଟା ହେଉଛି ୟଙ୍ଗ ଫିମେଲ୍, ଯେମିତିକି 15 ବର୍ଷରୁ 45 ବର୍ଷ ସ୍ତ୍ରୀ ଲୋକମାନଙ୍କ ପାଖରେ କିମ୍ବା ଝିଅ ପିଲାଙ୍କ ପାଖରେ ଏଇ ରୋଗଟା ବେଶୀ ହେଇଥାଏ। କିନ୍ତୁ ଏମିତି କିଛି ବୟସ ସୀମା ନାହିଁ ଯେ ଏଇଟା ଛୋଟ ଛୁଆଙ୍କୁ ହେଇପାରିବନି କି ଉର୍ଦ୍ଧ୍ୱ ଲୋକଙ୍କୁ ହେଇପାରିବନି କି ପୁରୁଷ ଲୋକଙ୍କୁ ହେଇପାରିବନି। କିନ୍ତୁ ଏଇ ଗୋଟେ ୟଙ୍ଗ ଫିମେଲ୍ ମାନଙ୍କୁ ଏହାର ହେବାର ସମ୍ଭାବନା କିମ୍ବା ଏଇ ଏଜ୍ରେ ଆମେ ଥାଇରଏଡ଼ ପାଇବାର ସମ୍ଭାବନା ବହୁତ ବେଶୀ ଥାଏ।
ସାର୍, ଏଇ ଥାଇରଏଡ଼ ରୋଗୀଙ୍କ ପାଇଁ ଖାଇବା ପିଇବା ଉପରେ କିଛି କଟକଣା ରହିବା ଦରକାର କି?
ଯେମିତି ମୁଁ କହିଲି, ଥାଇରଏଡ଼ ଅଲଗା ଅଲଗା ପ୍ରକାରର ରୋଗ, ଯେମିତି ହାଇପୋଥାଇରଏଡ଼ ଅଛି, ହାଇପର ଥାଇରଏଡ଼ ଅଛି, ସେଇଥିପାଇଁ ଖାଇବା ଶୈଳୀଟା ଟିକେ ଅଲଗା ଦରକାର ନିହାତି। ସ୍ପେସିଆଲି ହାଇପର ଥାଇରଏଡ଼, ଯେଉଁଥିରେ କି ଥାଇରଏଡ଼ ହରମୋନର କ୍ଷରଣଟା ବେଶୀ ହେଇଥାଏ, ତ ଆମେ ଏମିତି ଖାଦ୍ୟ ଖାଇବାନି ଯେଉଁଥିରେ କି ଆମେ ହରମୋନ ତିଆରିକୁ ବେଶୀ ବଢ଼େଇବା। ଯେମିତି ଆୟୋଡ଼ିନ୍ ରିଚ୍ ଫୁଡ଼୍ ଗୁଡ଼ାକ ଆମେ ବେଶୀ ଖାଇବାନି। ସେଇଥିରେ ଆସିବ ଆମର ସି ଫୁଡ଼୍ ଗୁଡ଼ାକ ଆସିବ କିମ୍ବା ଆମର ଆୟୋଡ଼ିନ୍ ଯୁକ୍ତ, ଯେମିତି ଆମେ ପୋଭିଡୋନ୍ ଆୟୋଡ଼ିନ୍ ୟୁଜ୍ କରୁଛି କିମ୍ବା ଆୟୋଡ଼ିନ୍ ସଲ୍ୟୁସନ୍ ଆମେ ଡ୍ରେସିଂ ପାଇଁ ୟୁଜ୍ କରୁଛି, ସେ ଆୟୋଡ଼ିନ୍ ଯୁକ୍ତ ଖାଇବା ଗୁଡ଼ାକୁ ଆମକୁ କମ୍ କରିବାକୁ ପଡ଼ିବ, ସ୍ପେଶିଆଲି ଯେଉଁମାନେ ହାଇପର ଥାଇରଏଡ଼ ପେସେଣ୍ଟ। ଏବଂ ହାଇପୋଥାଇରଏଡ଼ ପେସେଣ୍ଟରେ ଏମିତି ଡାଏଟ୍ ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଯେମିତି ଆଗକାଳରେ ବରକୋଳି ହେଲା, କୋବି ଜାତୀୟ ଖାଦ୍ୟ, ମୂଲା, ଗାଜର ମନା କରାହେଉଥିଲା, ଆଜିକାଲି ସେମିତି ଆଉ ନାହିଁ। ସେଇଗୁଡ଼ାକର ଆମର ଥାଇରଏଡ଼ ମେଡ଼ିସିନ ଉପରେ ଆଉ ବହୁତ କିଛି ଏଫେକ୍ଟ ପଡ଼ୁନି। ଆଉ ହଁ, ହାଇପର ଥାଇରଏଡ଼ରେ ମୁଁ ଯେମିତି ଆୟୋଡ଼ିନ୍ ଯୁକ୍ତ ଖାଦ୍ୟ କହିଲି, ସ୍ମୋକିଂ କିମ୍ବା ସ୍ମୋକ୍ ଠାରୁ ବି ପେସେଣ୍ଟକୁ ଦୂରରେ ରହିବା କଥା, ନହେଲେ ସେମାନଙ୍କର ଆଖିରେ ଟିକେ ଅସୁବିଧା ହୁଏ। ତ ହାଇପର ଥାଇରଏଡ଼ ପେସେଣ୍ଟ ଆୟୋଡ଼ିନ୍ ଯୁକ୍ତ ଖାଦ୍ୟ ଏବଂ ସ୍ମୋକିଂ କିମ୍ବା ସ୍ମୋକ୍ଠୁ ଦୂରରେ ରହିବା କଥା। ହାଇପୋଥାଇରଏଡ଼ ପାଇଁ ସେମିତି କିଛି ଡାଏଟ୍ରି ରେଷ୍ଟ୍ରିକ୍ସନ୍ ବହୁତ ବେଶୀ ନାହିଁ।
ସାର୍, କ'ଣ କଲେ ଏଇ ଥାଇରଏଡ଼ ରୋଗ ଆଦୌ ହେବ ନାହିଁ?
ଆଦ୍ୟ ହେବନି ସେମିତି ତ କହିବା ମୁସ୍କିଲ। ଯେମିତି ମୁଁ auto immune disease most common କାରଣ ମୁଁ କହିଲି ଏବେ ଥାଇରଏଡ଼ର, ସେଇଟା ଜେନେଟିକ୍ ଡିଜିଜ୍। ସେଇଟା ବାପା ମାଆଙ୍କଠୁ ଛୁଆକୁ ଆସିଥାଏ, ଛୁଆଠୁ ତା ଛୁଆକୁ ଯାଇଥାଏ। ତ ଆମେ ଆମ ଆଡ଼ୁ ଏମିତି କିଛି ଏପର୍ଯ୍ୟନ୍ତ, ହୁଏତ ଆଗକୁ କିଛି ଜିନ୍ ଥେରାପି କି କିଛି ଅଲଗା ୱେରେ ଆମେ ଯଦି ଗର୍ଭାଶୟ ଭିତରୁ ହିଁ ଜାଣିପାରିବା ଆଉ ଆମେ ତାକୁ ଚିକିତ୍ସା କରିପାରିବା, ସେଇଟା ଆଗକୁ ହୁଏତ ହେଇପାରେ। କିନ୍ତୁ ଆଜିକା ସମୟରେ ଏବେ ଆମେ ଡିସ୍କସନ୍ କଲା ଭିତରେ ଏମିତି କିଛି ନାହିଁ ଯେ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିପାରିବା। ହଁ, କିନ୍ତୁ ଯଦି କୌଣସି କାରଣରୁ ଥାଇରଏଡ଼ ପ୍ରୋବ୍ଲେମ୍ ହେଇଥିବ ଆଉ ଆମେ ସେଇ କାରଣକୁ ଯଦି ବନ୍ଦ କରିପାରିବା, ଯେମିତି ମୁଁ ଆଗରୁ କହିଲି, ଯେମିତି ଇନଫେକ୍ସନ୍ ପାଇଁ ହେଇଥିବ କି କୌଣସି ହାର୍ଟ ମେଡ଼ିସିନ ଖାଇବା ଯୋଗୁଁ ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ହେଇଥିବ, ଆମେ ସେଇ ରୋଗକୁ କିମ୍ବା ମେଡ଼ିସିନକୁ ବନ୍ଦ କରି ଆମେ ଥାଇରଏଡ଼ ରୋଗଠୁ ମୁକ୍ତି ପାଇପାରିବା।
ସାର୍, ବର୍ତ୍ତମାନ କରୋନାର ଯେଉଁ ନୂଆ ଭାରିଏଣ୍ଟ ଆସିଛି, ସେ କ'ଣ ଥାଇରଏଡ଼ ରୋଗୀଙ୍କ ଉପରେ କିଛି ପ୍ରଭାବ ପକାଇବ?
ଆମେ କରୋନାକୁ ଲାଷ୍ଟ ବିଗତ ଦେଢ଼ ବର୍ଷ ହେଲା ଫେସ୍ କରି ଆସୁଛୁ। ଫାଷ୍ଟରେ ଆମର କୋଭିଡ଼-19 ଆସିଲା, ସେକେଣ୍ଡ ୱେଭ୍ରେ ଡେଲ୍ଟା ଭେରିଏଣ୍ଟ ଆସିଲା, ଏବେ ନୂଆଟା ହେଉଛି ଆମର ଓମିକ୍ରନ୍ ଭାଇରସଟା। ଏବେ ଏଇ ଭାଇରସଟା କେମିତି ଆମମାନଙ୍କୁ ଏଫେକ୍ଟ କରିବ ତାହା କହିବା ମୁସ୍କିଲ। ରିସର୍ଚ୍ଚ ତା ଉପରେ ଜାରି ଅଛି। କିମ୍ବା ଆମେ ଯଦି ସ୍ପେସିଫିକ୍ ଥାଇରଏଡ଼କୁ ନେଇକି କହିବା ଯେ କରୋନାର କିମ୍ବା ଏ ଲେଟେଷ୍ଟ ଭେରିଏଣ୍ଟର କ'ଣ ପ୍ରଭାବ ରହିବ, ଯେମିତି ଅଲଗା ଭାଇରସର ଆମର ଥାଇରଏଡ଼ ଗ୍ଲାଣ୍ଡ ଉପରେ ପ୍ରଭାବ ରହିଛି, ସେମ୍ ପ୍ରକାରର ପ୍ରଭାବ ଏଇ ଭାଇରସର ବି ରହିବ, ଯେଉଁଟାକି ଆମକୁ ସବଏକ୍ୟୁଟ୍ ଥାଇରଏଡ଼ାଇଟିସ୍ ବୋଲି ଇନଫେକ୍ସନ୍ କରିପାରେ ଥାଇରଏଡ଼ ଗ୍ଲାଣ୍ଡର, ଯେଉଁଟାକି ସର୍ଟ ଟର୍ମ, ମାସେରୁ 2 ମାସ ଭିତରେ ତା'ର ପ୍ରଭାବ ରହିବ ଏବଂ 2 ମାସ ପରେ ସେ ଆପେ ଆପେ କମିଯିବ। ତ ଏଇ 2 ମାସରେ ଯଦି କିଛି ଅସୁବିଧା ହେଉଛି, ଆମେ ଡକ୍ଟରଙ୍କ ପରାମର୍ଶ ନେଇ ଆମେ ତାଠୁ ଉପଶମ ପାଇପାରିବା।
ସାର୍, ଏଇ ଥାଇରଏଡ଼ ରୋଗର ଚିକିତ୍ସା ସବୁ ପଦ୍ଧତି କ'ଣ କେମିତି ଅଛି?
ଏଗେନ୍, ଯେହେତୁ ଆମେ ଚିକିତ୍ସାକୁ ଯିବା, ତ ଆମେ ଆଗରୁ ଜାଣିବାର ଅଛି ଯେ ଆମେ କେଉଁ ପ୍ରକାରର ଥାଇରଏଡ଼ ରୋଗକୁ ଫେସ୍ କରୁଛେ। ଆମେ ହାଇପୋଥାଇରଏଡ଼କୁ ଫେସ୍ କରୁଛେ କି ହାଇପର ଥାଇରଏଡ଼ ପାଇଁ ଚିକିତ୍ସା ଖୋଜୁଛେ କି ଥାଇରଏଡ଼ କ୍ୟାନ୍ସର ପାଇଁ ଚିକିତ୍ସା ଖୋଜୁଛେ। ସବୁଠୁ ସରଳ ଉପାୟ ଥାଇରଏଡ଼ ଟ୍ରିଟମେଣ୍ଟର ହେଉଛି ହାଇପୋଥାଇରଏଡ଼, ଯେଉଁଥିରେ କି ଡକ୍ଟରଙ୍କ ପରାମର୍ଶରେ ଭୋର ସକାଳୁ ଖାଲି ପେଟରେ ମିନିମମ୍ ଘଣ୍ଟେ ବ୍ୟବଧାନରେ ଆମେ ଥାଇରଏଡ଼ ମେଡ଼ିସିନ ରେଗୁଲାର ଖାଇବା ଏବଂ ସେଇଥିରେ ଆମର ଥାଇରଏଡ଼ ହରମୋନଟା କଣ୍ଟ୍ରୋଲ ରହିବ। ଇନିସିଆଲି 2 ମାସରୁ 3 ମାସରେ ଥରେ ଥାଇରଏଡ଼ ଟେଷ୍ଟ ହେବ। ଦୁଇଥର ତିନିଥର ନର୍ମାଲ ଆସିଲା ପରେ 6 ମାସରୁ ବର୍ଷରେ ଥରେ ଥରେ ଥାଇରଏଡ଼ ଟେଷ୍ଟ ହେବ ଏବଂ ଆମର ମେଡ଼ିସିନଟା କଣ୍ଟିନ୍ୟୁ ରହିବ। ହାଇପର ଥାଇରଏଡ଼ ଚିକିତ୍ସାଟା ଟିକେ କ୍ରିଟିକାଲ, ଯେଉଁଥିରେ କି ଆମ ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ମେଡ଼ିସିନ ଖାଇବାକୁ ରହେ ଏବଂ କିଛିଟା ମେଡ଼ିସିନର ସାଇଡ଼୍ ଏଫେକ୍ଟ ବି ଥାଏ। ଆଉ ଏବଂ ସେଇ ମେଡ଼ିସିନ୍ସ ଗୁଡ଼ାକ ନର୍ମାଲି ଆମେ ପ୍ରେଗନେନ୍ସିରେ ଦେଇପାରୁନୁ, କିଛିଟା ଓଲ୍ଡ ଏଜ୍ରେ ଦିଆ ହୁଏନି ଏବଂ ସେଇ ସବୁ ମେଡ଼ିସିନର ଟିକେ ସାଇଡ଼୍ ଏଫେକ୍ଟ ଥାଏ। ତ ହାଇପର ଥାଇରଏଡ଼ ଚିକିତ୍ସାଟା ଟିକେ କ୍ରିଟିକାଲ ଏବଂ ଆପଣ ଡକ୍ଟରଙ୍କ ପରାମର୍ଶ ନେଇ ତାକୁ କରିବା କଥା। ଆଉ ଯଦି ଥାଇରଏଡ଼ କ୍ୟାନ୍ସର ଅଛି, ଡେଫିନେଟଲି ତା'ର ସର୍ଜିକାଲ ଟ୍ରିଟମେଣ୍ଟ ଅଛି। ତାପରେ ଆମର ଆୟୋଡ଼ିନ୍ ରେଡ଼ିଏସନ୍ ଥେରାପି ଏବଂ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍, ଏଇଟା ପେସେଣ୍ଟର ଷ୍ଟାଟସ୍ ଦେଖିକି ଆମେ ଚିକିତ୍ସା ବିଧିକୁ ଆଗେଇ ନେଇଥାଉ।
ସାର୍, ଏଇ ଥାଇରଏଡ଼ ରୋଗର ନିରାକରଣ ନେଇ ଜନସାଧାରଣଙ୍କୁ ଆପଣ କି ବାର୍ତ୍ତା ଦେବେ?
ମୁଁ ଥାଇରଏଡ଼କୁ ନେଇକି ଏହା ହିଁ କହିବାକୁ ଚାହିଁବି ଯେ ଥାଇରଏଡ଼ ଗୋଟିଏ ଗ୍ରନ୍ଥି, ଥାଇରଏଡ଼ ବୋଲି ରୋଗ ନଥାଏ, ଏହା ସମସ୍ତଙ୍କ ପାଖରେ ଥାଏ। ଥାଇରଏଡ଼ ଗୋଟିଏ ଛୋଟ ରୋଗ ଯାହାର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ଏବଂ ଏହା ଯେଉଁ ପେସେଣ୍ଟମାନଙ୍କର ଥାଇରଏଡ଼ ରୋଗ ଅଛି, ଆପଣ ଥାଇରଏଡ଼ ରୋଗ ଅଛି ବୋଲି ଡରନ୍ତୁନି। 100% ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ଡକ୍ଟରଙ୍କ ପରାମର୍ଶ ନେଇ ନିଜର କେଉଁ ପ୍ରକାରର ଥାଇରଏଡ଼ ହରମୋନ୍ ଅଛି ଆପଣ ବୁଝନ୍ତୁ ଏବଂ ସେଇଭଳିଆ ଚିକିତ୍ସା ଆପଣ ଆପଣାନ୍ତୁ। ମଝି ମଝିରେ ଆପଣ ଡକ୍ଟରଙ୍କ ପରାମର୍ଶ ନେଉଥାନ୍ତୁ। ଧନ୍ୟବାଦ।
Thank you, sir.